ସଇଁତଳା ବ୍ଲକ ଅନ୍ତର୍ଗତ ସିସ୍କେଲା ଗ୍ରାମସ୍ଥିତ ହାଇସ୍କୁଲ ଖେଳ ପଡ଼ିଆଠାରେ ମା ଘଣ୍ଟାଶୁଣି ଅଲ୍ ଓଡ଼ିଶା ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ଦିବସରେ ଅନୁଷ୍ଠିତ ହୋଇସାରିଛି। ଏଥିରେ ସଇଁତଳା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅହଲ୍ୟା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସିସ୍କେଲା ସରପଞ୍ଚ ଉମାକାନ୍ତ ରଣା, ସିସ୍କେଲା ହାଇସ୍କୁଲ ପ୍ରଧାନ ଶିକ୍ଷକ ମନୋଜ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିର ମଦନପୁର ଏବଂ ବରପାଲିର କଦଳୀପାଲି ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା ବେଳେ 4-0 ଗୋଲରେ କଦଳୀପାଲି ବିଜୟୀ ହୋଇ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ।
କଦଳୀପାଲି।
ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ କେତେ ଉତ୍ସାହିତ ଅଛ?
ବହୁତ। ଆମକୁ ଏଇ ଦର୍ଶକମାନେ ବହୁତ ଉତ୍ସାହିତ କଲେ। ଆମକୁ ଏଇ ଗାଁକେ ଆସିକି ବହୁତ ଖୁସି ଲାଗିଲା।
ତମ କ୍ୟାପ୍ଟେନ୍ କିଏ ତମକେ ଶିଖେଇଥିଲେ ଏଇଟା?
ସମ୍ପୂର୍ଣ୍ଣ ହୋଇ।
ଆଉ ଆଗାମୀ ଦିନରେ କେତେ ଉତ୍ସାହିତ ହେବ ଆଉ କେନ୍ କେନ୍ ଲେଭେଲ୍ ଯିବା ଲାଗି ଚାହୁଁଛ? ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ ହେଲେ କେତେ ବିଜେତା ହେବାକୁ ଚାହୁଁଛ?
ଆମେ ତ ସାର୍ ଡିଷ୍ଟ୍ରିକ୍ଟ ଚାମ୍ପିୟନ୍ ହିଁ ଅଛୁ। ଆଉ ଆମ ପିଲାମାନେ ବି ନ୍ୟାସନାଲ୍ ଯାଇଛନ୍ତି ଆଉ ଇଣ୍ଟରନ୍ୟାସନାଲ୍ ବି ଯାଇଛନ୍ତି।
କେତେ ଦିନ ପ୍ରତିଦିନ ପ୍ରାକ୍ଟିସ୍ କେତେ ଥର, କେତେ ଘଣ୍ଟା କରସ?
ସକାଳେ, ସନ୍ଧ୍ୟାରେ ବେଲେ ବେଲେ କରୁ। କ୍ଲାସ୍ ଯାଉଁ, ଛୁଟି କ୍ଲାସ୍ ହେଲେ ସନ୍ଧ୍ୟା ବେଲେ କରୁ, ସକାଳେ ସନ୍ଧ୍ୟା।
କେନୁ ଆସିଥିଲେ?
ଏମରାମପୁର।
ଆଜି ଯେନ୍ ବିଜୟୀ ନେଇ ପରାଜୟ ହେଲ, କେନ୍ତା ଲାଗୁଛି?
ଭଲ ଲାଗୁଛେ ବୋଲେ ଆସିଲେ କିଛି ଏନ୍ତା ମନ ଦୁଃଖ, ବହୁତ କିଛି ଶିଖବାର୍ ମିଳିଲା। ଭଉଣୀମାନେ ବି ଭଲ୍। ଆମେ ତାଙ୍କର ଖେଲ ଦେଖିକରି ଜାନୁ ବୋଲେ ଆମେ ତ ନୂଆ ପିଲା ବର୍ଷେ ଇଏ, ସେଥିର୍ଲାଗି ଆମକୁ କିଛି ମନ ଦୁଃଖ ନାଇଁ ନା।
କିଏ ଶିଖାସି ଆପଣଙ୍କୁ ପ୍ରତିଦିନ?
ମ୍ୟାମ୍ ଅଛନ୍, ଭାଇ ଅଛନ୍।
ପ୍ରତିଦିନ କେତେ ଘଣ୍ଟା ଶିଖ?
2 ଘଣ୍ଟା, ସକାଳୁ 6ଟାରୁ 8ଟା ପର୍ଯ୍ୟନ୍ତ।
ଆଗାମୀ ଯଦି ଜିଲ୍ଲା ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଲା ବୋଲେ କେତେ ପ୍ରାକ୍ଟିସ୍ କରବ?
ଆଉ ଯେତ୍କି ଟାଇମ୍ ହେବା ହେତ୍କି 2 ଘଣ୍ଟାରୁ ଅଧିକ ହେବାର। ଆମେ ପଢ଼ୁଛୁ ନି ଛୁଆମାନେ, ସେଥିର୍ଲାଗି ଟାଇମ୍ ନି ହେବାର୍ ନି ହେଥିର୍ଲାଗି।
ବୋଲେ କେତେ ଇଣ୍ଟରେଷ୍ଟ ଲାଗୁଛି ଏ ଖେଳ?
ଖେଳ ପ୍ରତି ତ ବହୁତ ଇଣ୍ଟରେଷ୍ଟ ଅଛି, ଖାଲି ଟାଇମ୍ର ଲାଗି ଟିକେ ଅଭାବ ହଉଛି, ସେଥିର୍ଲାଗି ଖେଳି ପାରୁନି।
ସିସ୍କେଲା ସରପଞ୍ଚ।
ଆଜି ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ମହିଳା, ତାର ବିଷୟରେ କାଣା କହିବେ?
ମା ଘଣ୍ଟାଶୁଣି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ଜୟ ଜଗନ୍ନାଥ କ୍ଲବ ଅନୁକୂଳରେ ଅନୁଷ୍ଠିତ ହେଉଛେ। ଏଇଟା ସଇଁତଲା ବ୍ଲକରେ ପ୍ରଥମ ଥର କରି ଓଡ଼ିଶା ତାମାନେ ସବୁ ଜିଲ୍ଲାକେ ନେଇକରି ହେଉଛେ। ଆଉ ଏଇଟା ଭଲ ଲାଗୁଛେ। ବିଶେଷ କରି ମହିଳାମାନଙ୍କର ଏ ଫୁଟବଲ ଦେଇକରି ଆମର ଅଞ୍ଚଳର ମହିଳାମାନେ, ଯେନ୍ତାକି ଝିଅମାନେ ଖେଳି ବିକ୍ରି ଆମର ବି ନାଁ କରବେ ଆଉ ଗୌରବ ରକ୍ଷା କରବେ, ସେଥିପାଇଁ ଆମେ ଏଇଟା ଫୁଟବଲ ଆୟୋଜନ କରିଛୁ।
କେବେଠାରୁ ହେଲା, କେତେ ଦିନ ତକ ହେବ ଏଇଟା?
ଏଇଟା 16 ତାରିଖରୁ ଆରମ୍ଭ ହେଲା ଆଉ ଏଇଟା 23 ତାରିଖ ପର୍ଯ୍ୟନ୍ତ ଚାଲବା।
ଲୋକମାନେ କେତେ ଉତ୍ସାହିତ ଅଛନ୍?
ବହୁତ ଉତ୍ସାହିତ ଅଛନ୍। ଖାସ କରି ଆମର ଅଞ୍ଚଳର ମା ବହିନମାନେ ବହୁତ ଉତ୍ସାହିତ ଅଛନ୍। ଆର୍ ବିଶେଷ କରି ଦେଖୁଛନ୍, ଆଜି ମା ବହିନମାନେ ବହୁତ ସଂଖ୍ୟାରେ ଆସିକରି ଦେଖୁଥିଲେ। ଆଉ ଆମର ଏ ଅଞ୍ଚଳରେ ଆଖପାଖେ ଘୁନସର, ଭଦ୍ରା, ବେଲଗାଁରୁ ବହୁତ ଲୋକ ଆସିକରି ଏଇଟା ଉପଭୋଗ କରୁଛନ୍।
ଷ୍ଟପ୍ କର। ମ୍ୟାଡ଼ାମ୍, ଆପଣ ନାଁ ଟିକେ କହିବେ?
ମୋର୍ ନାଁ ଅହଲ୍ୟା ମଲ୍ଲିକ, ସଇଁତଲା ବ୍ଲକର ଚେୟାରମ୍ୟାନ୍।
ଆଜି ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ, ତାର ବିଷୟରେ କାଣା କହିବେ?
ଏଇ ଆମର୍ ଫୁଟବଲ୍ ଖେଲ୍ ଆମର୍ ମହିଳାମାନଙ୍କର୍ ଲାଗି ଗୁଟେ ଭଲ୍। ସବୁ କେନ୍ ହାତ୍ ଗୋଡ଼ ବି ପରିଛା ରହେବା, ସବୁ ଆଡ଼ୁ ଠିକ୍ ଅଛି, ଆମର୍ ଶରୀର୍ ବି ଠିକ୍ ରହେବା। ଆର୍ ଆମେ କେନ୍ତା ମହିଳାମାନେ ଆଗ୍କେ ବଢ଼ି ପାର୍ମୁ, ଆମର୍ ନାଁ ରହେବା, ଲେଡ଼ିସ୍ମାନଙ୍କର୍ ନାଁ ରହେବା।
ଆପଣ କେତେ ଉତ୍ସାହିତ ଅଛନ୍ ଏ ଖେଲକେ ଦେଖିକରି?
ମୁଇଁ ତ ବହୁତ ଖୁସ୍। ପହେଲା ଏଇଟା ଦେଖିଛେଁ, ଦେଖୁଛେଁ ଝିଅମାନଙ୍କର୍ ଫୁଟବଲ୍ ଖେଲ୍ କେଭେ ନି ଦେଖିଥି, ଆଜ୍ ପହେଲା କରି ଦେଖୁଛେଁ, ବହୁତ ଖୁସ୍ ଲାଗୁଛି। ଆର୍ ଆମେ କେନ୍ତା ଆଗ୍କେ ବଢ଼ମୁ।
ଇ ଫୁଟବଲ ଟୁର୍ଣ୍ଣାମେଣ୍ଟ କେତେ ଲୋକ ଉତ୍ସାହିତ ଅଛନ୍, ଦେଖବାର୍ ଲାଗି ଆସିଛନ୍?
ଆଜ୍ ତ ବହୁତ ଲୋକ ଥିଲେ ବି ଆର୍ ପଲାଲେନ, ବହୁତ ଲୋକ ଅଛନ୍ ତାହେଲେ ବି, ଆର୍ ବହୁତ ଲୋକ ବି ଖୁସ୍ ଅଛନ୍।
କେବେ ସରବା ଏଇଟା?
23 ତାରିଖ।
ଏଥିରେ ଖେଳ ପରିଚାଳନା କରିଥିଲେ ବିନୋଦ ବିହାରୀ ବେହେରା ଓ ଜିତେନ୍ଦ୍ରିୟ ଜାଲ, ରାଜେଶ ପୋଢ଼ ଓ ଭୀମ ଭୋଇ ପ୍ରମୁଖ ସହଯୋଗ କରିଥିଲେ। ସମୁଦାୟ 8ଟି ଦଳକୁ ନେଇ ଫୁଟବଲ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ ରହିଥିବା ବେଳେ ଆସନ୍ତା 23 ତାରିଖରେ ଫାଇନାଲ ଖେଳ ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ସହ ଅଜିତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।